ଫେରିଲେ ଶିବସେନା ନେତା ସଞ୍ଜୟ ରାଉତ। ଆଉ ଫେରିବା ସମୟରେ ପ୍ରତିକ୍ରିୟା ରଖି କହିଛନ୍ତି, ମହାରାଷ୍ଟ୍ରରେ ସରକାର ଗଠନ ହେବ ଆଉ ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ। 2 ଦିନ ପୂର୍ବରୁ ଅସୁସ୍ଥ ହେବା ଯୋଗୁଁ ସଞ୍ଜୟ ରାଉତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ହସ୍ପିଟାଲରେ ବେଡ୍ରେ ଥାଇ ମହାରାଷ୍ଟ୍ର ସରକାର ଗଠନ ନେଇ ସ୍ଥିତି ଉପରେ ନଜର ରଖିଥିଲେ ସଞ୍ଜୟ। ପୂର୍ବରୁ ହରିବଂଶ ରାୟ ବଚ୍ଚନଙ୍କ କବିତା ଅଗ୍ନିପଥକୁ ତିନିଥର ଲେଖି ଟ୍ୱିଟ୍ କରିଥିଲେ ସଞ୍ଜୟ।
राजनीति चलती रहेगी। महाराष्ट्र में शिवसेना का मुख्यमंत्री होगा। साथ बात चल रही है, शिवसेना का ही होगा।
ପୁଣି ସରଗରମ କର୍ଣ୍ଣାଟକ ରାଜନୀତି। 17 ବିଧାୟକଙ୍କ ଅଯୋଗ୍ୟ ଘୋଷଣା ନିଷ୍ପତ୍ତିକୁ କାୟମ ରଖିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଆଜି ସୁପ୍ରିମକୋର୍ଟରେ କର୍ଣ୍ଣାଟକର 17 ଅଯୋଗ୍ୟ ବିଧାୟକଙ୍କ ମାମଲାର ରାୟ ପ୍ରକାଶ ପାଇଛି। ବାଚସ୍ପତିଙ୍କ ଦ୍ୱାରା ଅଯୋଗ୍ୟ ଘୋଷଣା ନିଷ୍ପତ୍ତିକୁ କାୟମ ରଖିଛନ୍ତି କୋର୍ଟ। ତେବେ ଆଗାମୀ ଉପନିର୍ବାଚନରେ ଲଢ଼ିବାକୁ 17 ଅଯୋଗ୍ୟ ବିଧାୟକଙ୍କୁ ଅନୁମତି ଦେଇଛନ୍ତି। ବାଚସ୍ପତିଙ୍କ ଦ୍ୱାରା କଂଗ୍ରେସ ଓ ଜେଡିଏସ୍ର 17 ଜଣ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏହି 17 ବିଧାୟକ। ପୂର୍ବରୁ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ରାୟ ପ୍ରକାଶ କରିବା ସହିତ ବାଚସ୍ପତିଙ୍କ ଅଯୋଗ୍ୟ ନିଷ୍ପତ୍ତିକୁ କାୟମ ରଖିଥିବା ବେଳେ ନିର୍ବାଚନ ଲଢ଼ିବାକୁ ଅନୁମତି ଦେଇଛନ୍ତି।
Court has upheld the speaker's verdict, that speaker's decision that these MLAs were disqualified for anti-defection. So this is a big lesson to all the defectors, and the Supreme Court has upheld the sovereignty of speaker's post, and it is a good lesson to all the defectors in future as well. But the only thing is that the court has allowed them to contest, but maybe the provisions of law might have made them to do so.
Honourable supreme court जो आज वर्डिक्ट दिया है, उसको हम welcome करते हैं। और पहली बात, जो स्पीकर जी जो उनका जजमेंट है वो अपहोल्ड किए है, वो बहुत बड़ी बात है, क्योंकि पूरा अपना इसमें जो है ना स्पीकर ही सबसे मेन होता है। और बाकी का जो है ना उनको जो इलेक्शन ठहरने के लिए बोले, ये क्या नया जजमेंट मद्रास में वगैरह हुए सो है, और उसलिए ये जजमेंट हम बिल्कुल हमारे पार्टी और हमारे तरफ से हम welcome करते हैं।
सुप्रीम कोर्ट जो दिया है वो आदेश को स्वागत करता हूं और चुनाव लड़ने के लिए 17 शासकों को भी तीर्प जो आया है, उसको भी मैं स्वागत करता हूं।
सुप्रीम कोर्ट के फैसले का सम्मान होना चाहिए और ये बाई इलेक्शन होगा, इसमें कांग्रेस पार्टी जीतेगी, कर्नाटका की सरकार गिरेगी, ये निश्चित है।
ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ଆରଟିଆଇ ପରିସରଭୁକ୍ତ ହେବ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଏହି ମାମଲା ଉପରେ ଶୁଣାଣି ଶେଷ କରି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ରାୟକୁ ସଂରକ୍ଷିତ ରଖିଥିଲେ। ବିଚାରପତିମାନଙ୍କୁ ଆରଟିଆଇ ପରିସରକୁ ଆଣିଲେ ନ୍ୟାୟପାଳିକା ପ୍ରତି ଲୋକଙ୍କର ବିଶ୍ୱସନୀୟତା ବୃଦ୍ଧି ପାଇବା ସହିତ ବ୍ୟବସ୍ଥାରେ ପାରଦର୍ଶିତା ଆସିବ ବୋଲି ଯୁକ୍ତି ଉପସ୍ଥାପିତ ହୋଇଥିଲା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ଆରଟିଆଇ ପରିସରଭୁକ୍ତ ହେବା ଉଚିତ ବୋଲି ପୂର୍ବରୁ ସିଆଇସି ନିଜେ ଆଦେଶରେ କହିଥିଲେ। ସିଆଇସିଙ୍କ ଆଦେଶକୁ ଦିଲ୍ଲୀ ହାଇକୋର୍ଟ ଓ ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟ ରେଜିଷ୍ଟ୍ରି 2010ରେ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଥିଲେ ସୁପ୍ରିମକୋର୍ଟ। ଆଉ ଆଜି ମାମଲାକୁ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇ ଦେଇଥିଲେ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟକୁ ଆରଟିଆଇ ପରିସରଭୁକ୍ତ କରିବା ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ଆଜି ମାମଲାରେ ରାୟ ଶୁଣାଇ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ଆରଟିଆଇ ପରିସରଭୁକ୍ତ ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଜଷ୍ଟିସ୍ ଗୋଗୋଇ, ଜଷ୍ଟିସ୍ ରମନା ଓ ଜଷ୍ଟିସ୍ ଖାନ୍ନା। ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ ନ୍ୟୁୟର୍କ ସ୍ଥିତ ମେଟ୍ରୋପଲିଟାନ ମ୍ୟୁଜିୟମ୍ ଅଫ୍ ଆର୍ଟ ବୋର୍ଡର ସମ୍ମାନିତ ଟ୍ରଷ୍ଟି ଭାବରେ ନିର୍ବାଚିତ ହୋଇଛନ୍ତି। ମେଟ୍ରୋପଲିଟାନ ମ୍ୟୁଜିୟମ୍ ଅଫ୍ ଆର୍ଟ ବୋର୍ଡକୁ ନିର୍ବାଚିତ ହେବାରେ ନୀତା ଅମ୍ବାନୀ ପ୍ରଥମ ଭାରତୀୟ। ନଭେମ୍ବର 12 ତାରିଖରେ ଅନୁଷ୍ଠିତ ବୋର୍ଡ ବୈଠକରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନୀତା ଅମ୍ବାନୀ ନିର୍ବାଚିତ ହେବା ଘୋଷଣା କରିଥିଲେ ଡାନିଏଲ ବ୍ରଡସ୍କାଏ। ନିର୍ବାଚନ ପରେ ବ୍ରଡସ୍କାଏ କହିଛନ୍ତି ଯେ ଭାରତୀୟ କଳା ଓ ସଂସ୍କୃତିର ପ୍ରସାର ଓ ପ୍ରଚାର ଦିଗରେ ନୀତାଙ୍କର ଭୂମିକା ବେଶ ପ୍ରଶଂସନୀୟ ହୋଇପାରିବ। ତାଙ୍କର ସହଯୋଗ ଓ ସମର୍ଥନ ଯୋଗୁଁ ବିଶ୍ୱର କୋଣ ଅନୁକୋଣର କଳାକୁ ମେଟ୍ରୋପଲିଟାନ ମ୍ୟୁଜିୟମ୍ ଅଫ୍ ଆର୍ଟ ଦେଖାଇବାରେ ସକ୍ଷମ ହୋଇପାରିଛି। ନୀତା ମଧ୍ୟ ମେଟ୍ର ଅନ୍ତର୍ଜାତୀୟ ପରିଷଦର ସଦସ୍ୟା ରହିଛନ୍ତି। ନୀତା ଅମ୍ବାନୀ ମଧ୍ୟ ପ୍ରଥମ ଭାରତୀୟ ମହିଳା ଭାବରେ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଆଇଓସିର ସଦସ୍ୟ ଅଛନ୍ତି।